କୋରାପୁଟଜିଲ୍ଲା ଜୟପୁର ପୌରପାଳିକା ଏମ୍ଜି ରୋଡରେ ପୁଳାପୁଳା ଅଳିଆ ଆବର୍ଜନା। ସହରର ରାସ୍ତାଘାଟ ସଫେଇ ପାଇଁ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ସଂସ୍ଥା ଏହି ଦାୟିତ୍ୱକୁ ଠିକ୍ ଭାବରେ କରୁନଥିବା ଦେଖିବାକୁ ମିଳିଛି। ଏହା ଦୈନିକ ବଜାର ଗେଟ୍ ନିକଟର ଅବସ୍ଥା। ଏହି ରାସ୍ତାରେ ସବୁଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି ଓ ନିକଟରେ ସରକାରୀ ଛାତ୍ରୀ ମହାବିଦ୍ୟାଳୟ ଅବସ୍ଥିତ। ସହରର ଗଳିକନ୍ଦିରେ ନାଳ ନିର୍ମାଣ ହୋଇଛି, କିନ୍ତୁ ପାଣି ରାସ୍ତାରେ ଯାଉଛି। ଏହି ନାଳଗୁଡ଼ିକୁ ନିୟମିତ ଅଳିଆ ଆବର୍ଜନା ସଫା କରାଯାଉ ନଥିବା ନାଳ ନିକଟରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ କହିଛନ୍ତି। ସେହିପରି ସହରର ରାସ୍ତାଘାଟରେ ଶହ ଶହ ଗାଈଗୋରୁ ବୁଲୁଛନ୍ତି। ସହରର ରାସ୍ତାଘାଟ ଗାଈ ଗୁହାଳ ପାଲଟି ଯାଇଛି। ପୌରପାଳିକା ନିକଟରେ ଯେତେ ଅଭିଯୋଗ କଲେ ମଧ୍ୟ ପୌର ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ଗାଈଗୋରୁ ରାସ୍ତାରେ ଚଳପ୍ରଚଳ କରୁଥିବାରୁ ଦୁର୍ଘଟଣା ଘଟୁଥିବା ନଜିର ରହିଛି। ଗାଈଗୋରୁଙ୍କ ପାଇଁ ସହରର ଟ୍ରାଫିକ ବ୍ୟବସ୍ଥା ବିଗିଡ଼ି ଯାଉଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଜୟପୁରରୁ ଗଜେନ୍ଦ୍ର ସାହୁଙ୍କ ସହ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ସବୁବର୍ଗ ଖବର।